ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏବେ ଆରମ୍ଭ କରିବା। ଆଜି ହେଉଛି ସାଙ୍ଗମାନେ ବୁଧବାର। ଚାଲନ୍ତୁ, ବୁଧବାର ବ୍ଲଗ୍ଟିକୁ ଆରମ୍ଭ କରିବା।
ଆଜି ହେଉଛି ବୁଧବାର, କାଲି ଥିଲା ମଙ୍ଗଳବାର। ହୋ, ବୁଧବାର ଦିନ ଆଜି ଦେଖନ୍ତୁ କେତେ ଖରା। ମାନେ ଟାଇମ୍ ଆସିକି ହେଲାଣି ଜମା 10ଟା ଟାଇମ୍। 10ଟା ଟାଇମ୍ରେ ଏତେ ଆପଣମାନେ ଖରା ଦେଖିପାରୁଥିବେ କେତେ। ଦେଖନ୍ତୁ ଖରା, ତ ଆପଣମାନଙ୍କୁ ଦେଖାଉଛି। ତ କାଲି ଥିଲା ମଙ୍ଗଳବାର। କାଲି ସାଙ୍ଗମାନେ ଭକ୍ତ ମାନେ ଏତେ ସବୁ ଜନଗହଳି ଥିଲା, ମାନେ ଏତେ ମାନେ ଲୋକ ଭକ୍ତଙ୍କର ଭିଡ଼ ଥିଲା। କାଲି ବି ହିଙ୍ଗୁଳା ଯାତ୍ରା ମଙ୍ଗଳବାର ଥିଲା। ତ କ'ଣ କି କାଲି ପାଗ ଠିକ୍ ଥିଲା, ଟିକେ ଟିକେ ଝୁପ୍ ଝୁପ୍ ବର୍ଷା ହେଉଥିଲା, କିନ୍ତୁ ଲୋକମାନଙ୍କର ଜନଗହଳି ବହୁତ, ଭକ୍ତମାନଙ୍କର ଭିଡ଼ ଥିଲା। କିନ୍ତୁ ସୁରକ୍ଷିତରେ ବି କାଲି ସୁରକ୍ଷିତରେ ସମସ୍ତେ ବି ଦର୍ଶନ କରିଛନ୍ତି। ତ ଦେଖନ୍ତୁ, କିନ୍ତୁ ଆଜି ଯେଉଁ ଖରା, ଆଜି ଯେଉଁ ବୁଧବାର ଯେଉଁ ଖରା, ଆଜି ଏମିତିଆ ଯଦି ଯାତ୍ରା ହେଇଥାନ୍ତା ତ ଲୋକ ମାନେ କ'ଣ ଛୋଟ ଛୁଆକୁ ଯେଉଁ ଧରିକି ଆସୁଛନ୍ତି, କ'ଣ ନ ହେଇଥାନ୍ତା କୁହନ୍ତୁ, ଏମିତିକା ଖରା।
ତ ସାଙ୍ଗମାନେ, ତାଳଚେରରେ ହିଙ୍ଗୁଳା ମା ହିଙ୍ଗୁଳା ଯାତ୍ରା ପ୍ରସିଦ୍ଧ। ମାନେ 31 ତାରିଖରୁ ଆରମ୍ଭ ହେଇଛି, କାଲି ମଙ୍ଗଳବାରଠୁ ଆରମ୍ଭ ହେଲା, ଆଜି ବୁଧବାର, ଆଜି ହେଉଛି ଦ୍ୱିତୀୟ ଦିନ। ତ ଆଜି ବୁଧବାର ଦ୍ୱିତୀୟ ଦିନ ଯେଉଁ ଖରା, ଯଦି କାଲି ସେଇ ଏମିତି ଖରା ହେଇଥାନ୍ତା, ବହୁତ ଲୋକମାନେ ହଇରାଣ ହରକତ ବହୁତ ହେଇଥାନ୍ତା। ଛୋଟ ଛୁଆମାନଙ୍କୁ ଯେଉଁମାନେ ଧରିକି ଆସିଥିଲେ ବହୁତ, ମାନେ ବଡ଼ ଲୋକମାନେ ତ ଆଜି ଏମିତି ଖରା ହେଉଛି, ଆଜି ବୁଧବାର, ଆଜି ହେଉଛି, ମାନେ ଯେମିତି ଖରା ହେଉଛି ଆଜି, ମାନେ ଏମିତି ଘରୁ ଏଠି ଟାଇମ୍ ହେଲାଣି ଆଗରେ 11 ଟାଇମ୍ ଏଠି ଭିଡ଼ିଓ ବନାଉଛି। ଏଇଠୁ ବସିକି ମାନେ ବାହାରକୁ ଯିବା ପାଇଁ ମୋତେ କେମିତି ଲାଗୁଛି, ମାନେ ଆଜବେଷ୍ଟ ଘର ଖାଲି ତାତି ନିଆଁ ଧୂଆଁ ଫିଟି ଯାଉଛି, ହେଲା କି ନାହିଁ? ଏମିତିକା ଯାହା ହଉ, ମାଙ୍କର ଆଶୀର୍ବାଦ, ମାଙ୍କର ଗୋଟେ କି ବିଚିତ୍ର ଲୀଳା ଯାହା ହଉ, କିନ୍ତୁ ପାଗଟା କାଲି ସାଙ୍ଗମାନେ ପୁରା ଠିକ୍ ଥିଲା, ହେଲା କି ନାହିଁ? ମୁଁ ଯାଇନି, କିନ୍ତୁ ଏଇ ଏଠି ବସିକି, ଏଇଟା ରାସ୍ତା, ଏଇଟା ଆମର ଘର, କିନ୍ତୁ ଏଇଠି ଠିଆ ହେଇକି ମୁଁ ଦେଖୁଥିଲି, ବହୁତ ଜନଗହଳି, ବହୁତ ଭକ୍ତମାନଙ୍କର ଭିଡ଼ ଥିଲା, ହେଲା କି ନାହିଁ? ବହୁତ ଭିଡ଼ ଥିଲା ଆଉ ସୁରକ୍ଷିତରେ ବି ଦର୍ଶନ କରିକି ଭଲରେ ଭକ୍ତମାନେ ଗଲେ, ହେଲା କି ନାହିଁ? ତ ପାଗ ଠିକ୍ ଥିଲା, ଝୁପ୍ ଝୁପ୍ ଟିକେ ଟିକେ ବର୍ଷା ବି ପଡ଼ୁଥିଲା ଆଉ ଭଲ ମେଘୁଆ ମେଘୁଆ ଥିଲା ଦିନ ସାରା। ଦିନ ସାରା ଦିନ କାଲି ମାନେ ଯାତ୍ରା ଦିନ ଦିନ ସାରା ମେଘୁଆ ଥିଲା, ବର୍ଷା ବି ଟୁପ୍ ଟୁପ୍ ହେଉଥିଲା। ଆଉ କୁଆଡ଼େ ବି ଗାଁ ଗାଁ ମାନଙ୍କରେ ବି ବର୍ଷା ବି ନିଘାତ ତାରୁଥିଲା, ଘରୁ ବାହାରିକି ବି ଲୋକମାନେ ଆସିପାରୁନଥିଲେ, ହେଲା କି ଏମିତିକା। ହଉ, ଯାହା ହଉ, ମାଆଙ୍କର ଦର୍ଶନ ସାରି ବହୁ ଭକ୍ତମାନଙ୍କର ଯେଉଁ ଭିଡ଼ ଥିଲା, ଭଲରେ ଭଲ ଦର୍ଶନ କରିକି ସମସ୍ତେ, ଛୋଟ ଛୁଆ, ବଡ଼ମାନେ ସମସ୍ତେ ମାନେ ସୁରକ୍ଷିତରେ ଗଲେ, ଏଇଟା ହେଉଛି ବଡ଼ କଥା। ତ 9 ଦିନ ଧରିକି ଆରମ୍ଭ, ମାନେ କାଲିଠୁ ଆରମ୍ଭ ହେଇଛି, ତ 31ରୁ 8 ତାରିଖରେ ଶେଷ ହେବ। ତ ମୁଁ ତ ଯାଇନି, ମୋର କିଛି ଅସୁବିଧା ଥିଲା ଯେଉଁ ମୁଁ ଯାଇନି। ସାଙ୍ଗମାନେ, ଗଲେ ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ, ଆଗକୁ ତ ଯାତ୍ରା ଅଛି 8 ତାରିଖ ଯାକେ, ଗଲେ ନିଶ୍ଚିନ୍ତ ଭାବରେ ତ ବ୍ଲଗ୍ ଦେବି। ମୁଁ ଗଲେ ସାଙ୍ଗମାନେ ବାଗେଇ ନେଇକି ପୁରା ଭିଡ଼ିଓ ବନେଇବି, କେଉଁଠି କ'ଣ କେଉଁ ଜାଗାରେ ଫଟୋଟା ଉଠେଇବି, କେଉଁ ଜାଗାରେ କ'ଣ ଥମ୍ବନେଲ୍ ଦେବା ପାଇଁ ମୁଁ ସବୁ ଜାଣିଛି। ଯେହେତୁ ମୁଁ ବାଗେଇ ଚୁନେଇ ନେବି। ଆଉ ଭାଇଙ୍କର ତ ଜାଣିଛନ୍ତି ଆପଣମାନେ, ସେ ଯଦି ବ୍ଲଗ୍ ବନେଇବେ ତ ଏମିତିକା। ଆଉ ହଉ, ଯାହା ହଉ, ଆଣିଛନ୍ତି ବ୍ଲଗ୍ ବନେଇକି, ଏଇଟା ହେଉଛି ବଡ଼ କଥା। କିଛି କଥା ନାହିଁ, ଯିବି ଆଗକୁ ଗଲେ ଆପଣମାନଙ୍କୁ ସେମିତି। ଆଉ ହଁ, ଗୋଟେ କଥା, ମୁଁ ଯୁଆଡ଼େ ଯାଉଛି, ଏଇ ଯେଉଁ ଯାଉଛି ଯାତ୍ରାରେ, ତ ସନ୍ଧ୍ୟା ଟାଇମ୍ରେ 6ଟାରୁ ଆରମ୍ଭ ହେବ, ଭୋଜନ ସମାରୋହ ହେବ, ଓଡ଼ିଶୀ ନୃତ୍ୟ ହେବ, ବହୁତ ଦୂର ବାହାରୁ ଲୋକ ଆସନ୍ତି ସବୁ ନୃତ୍ୟ ପରିବେଷଣ କରିବା ପାଇଁ। ସେଗୁଡ଼ାକ ସେମାନେ କପିରାଇଟ୍ ଲାଗିବ, ହେଲା କି ନାହିଁ? ସେଥିପାଇଁ ମୁଁ ସାଉଣ୍ଡ ଅଫ୍ କରିଦେବି, ହେଲା। ତ ଆଜି ଏମିତିଆ ହେଉଛି କଥା। ଆଜି ଦ୍ୱିତୀୟ ଦିନ, ସେକେଣ୍ଡ ଦିନ ଆଜିର ଭିଡ଼ିଓଟା ଆଜି। ହଉ, ଆପଣମାନେ ସେମିତି ବ୍ଲଗ୍ଟିକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। ମୁଁ ଭାବିଥିଲି ଯାତ୍ରାରେ ଆମ ଘରକୁ କିଏ ବନ୍ଧୁବାନ୍ଧବ, କୁଣିଆ ବନ୍ଧୁବାନ୍ଧବ ଆସିବେ, ଦେଖିଲା ସେମାନେ କେହି ଆସିନାହାନ୍ତି, ହେଲା କି? କେହି ଆସିନାହାନ୍ତି। ଯାହା ଯେମିତି ଆମ ଘର କରିବା କଥା କରିଥିଲୁ, କେହି କିନ୍ତୁ ଆସିଲେନି। ତ ହଉ, ଦେଖାଯାଉ। ତ ଯାତ୍ରାର ସାଙ୍ଗମାନେ ସବୁ ଗିରାଗି ଦିଆହେଉଛି ସବୁ ଖାଇବା ପାଇଁ, ଅନଲିମିଟେଡ଼ ସବୁ ଖାଇବା। ଆଉ କେହି ଘରକୁ ଘରକୁ ଆଉନାହାନ୍ତି, ସବୁ ଯାତ୍ରା ଖାଇ ଖୁଆ ଯିଏ ଯୁଆଡ଼େ ଭାଗିଛନ୍ତି। ଆଉ ହଉ, କିଛି କଥା ନାହିଁ। ହଉ, ଆପଣମାନେ ସେମିତି ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ସାଙ୍ଗମାନେ, ପ୍ରତୀକରେ ବି ଚୁଟି ପଡ଼ିଥିଲା ଆଉ ତା ଟାଙ୍ଗରୁ ତା ମୁଁ ଥମ୍ବନେଲ୍ ବି ଦେଇଦେଇଛି, ତାକୁ ବି ଥମ୍ବନେଲ୍ ଟିକେ ଦେଇଦେଲି। ଚୁଟି ପକାଇବା ଭିଡ଼ିଓ ବି କିଛି ବନା ହେଇନି। ମୁଁ ଯାଇଥିଲେ ବାଗେଇ ଚୁନେଇକି ଭିଡ଼ିଓ ବନେଇଥାନ୍ତି, ମୁଁ ତ ଯାଇନି, ଭିଡ଼ିଓ ବନେଇବି କେମିତି? ତ ହଉ, ଯାହା ଯେତିକି ପାରିଛନ୍ତି ଭିଡ଼ିଓ ବନେଇକି ଆଣିଛନ୍ତି। ଆଉ ମୁଁ କହିଲି ଥମ୍ବନେଲ୍ ଦେବା ପାଇଁ ଭଲ ଫଟୋ ଫୁଟି ଉଠେଇକି ଆଣିବ, ମାଆଙ୍କର ଯେଉଁଠି ଉଭାସ୍ଥଳୀ ସେଠି ଫଟୋ ଉଠେଇବ, ଆଉ ସବୁ ଜାଗାରେ ମନ୍ଦିରକୁ ଟିକେ, ମନ୍ଦିର ମା ହିଙ୍ଗୁଳାଙ୍କର ମନ୍ଦିର ସେଠି ଫଟୋ ଉଠେଇବ। ଦେଖିଲା ଆଉ କିଛି ନାହିଁ, କେଉଁଠି କିଛି ଫଟୋ ଫୁଟି ଉଠେଇ ନାହାନ୍ତି। ମୁଁ ସେଠୁ କହିଲି କିଏ ତୁମକୁ କହିଥିଲି, କାହିଁ ଥମ୍ବନେଲ୍ କିଛି ଆଣିନାହାନ୍ତି? ତ ସେମିତି ଗୋଟେ ଫଟୋର ଆଗରୁ ଭାଇଙ୍କର ମୋର ଥିଲା, ସେଇଟା ଥମ୍ବନେଲ୍ ଦେଇଦେଲି, ଆଉ ପ୍ରତିକର ତା ଫଟୋଟାକୁ ଦେଇଦେଲି, ସେତିକି, ହେଲା କି ନାହିଁ? ଆଉ ଆପଣମାନେ ତ କାଲିର ବ୍ଲଗ୍ଟା ଦେଖିଛନ୍ତି, କପିରାଇଟ୍ ଆସିବ ବୋଲି ମୁଁ ତ ଅଫ୍ କରିଦେଇଛି।
ଆମର ହେଉଛି ଗୁଆଁରୁ ଆଳୁ ଭଜା ମସଲା ଦେଇକି, ତ ଭେଣ୍ଡି ଭଜା, ତ ଡାଲମା ହେଇଛି, ସବୁ ପନିପରିବା ପଡ଼ି ପକେଇକି ଡାଲମା। ଦେଖନ୍ତୁ, ଡାଲମା ଆଜି ଯାତ୍ରାରେ ଆମର ହେଇଛି, କାରଣ ଯାତ୍ରାଟା ପଡ଼ୁଛି ଆମର ମଙ୍ଗଳବାର, ଯେହେତୁ ହିଙ୍ଗୁଳା ଯାତ୍ରା। ତ ଦେଖନ୍ତୁ, ଆଳୁ ଭଜା।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Bye bye.